ଆରପାରିରେ ସାହିତ୍ୟର ସାଧକ ସାତକଡ଼ି ହୋତା। ଭୁବନେଶ୍ୱରରେ 95 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ ସାତକଡ଼ି ହୋତା। ଏହା ସହ ଦୈନିକ ଖବରକାଗଜ ସମୟର ମଧ୍ୟ ସଂପାଦକ ଥିଲେ। ସାତକଡ଼ି ହୋତାଙ୍କର ଜନ୍ମ ମୟୂରଭଞ୍ଜର ଜଗନ୍ନାଥ ଖୁଣ୍ଟାରେ ହୋଇଥିଲା। ଗଳ୍ପ, ଉପନ୍ୟାସ, କବିତା, ଅନୁବାଦ ଓ ଆତ୍ମଜୀବନୀ ଆଦି ବିଭିନ୍ନ କ୍ଷେତ୍ରରେ ସେ ନିଜର ପରାକାଷ୍ଠା ଦେଖାଇଛନ୍ତି।
ଭଲ ଥିଲେ। ଏବେ ବର୍ଷେ ଲାଷ୍ଟ 10 ମାସ ଭିତରେ ତାଙ୍କ ଦେହର ଅସୁସ୍ଥତା ହେଲା। ସେ କାଲି ବହୁତ ବେଶୀ ମାନେ ତାଙ୍କର ବେଶୀ ଅସୁସ୍ଥ ଫିଲ୍ କଲେ, କିଛି ଖାଇବା ପିଇବା ବନ୍ଦ କରିଦେଇଥିଲେ। ଆଉ ଆଜି 12ଟା 25 ମିନିଟ୍ରେ ତାଙ୍କର ସ୍ୱର୍ଗବାସ ହେଲା। ତ ତାଙ୍କର ଅପୂରଣୀୟ କ୍ଷତି, ମୁଁ ଆଉ କ'ଣ କହିବି? ଓଡ଼ିଶାବାସୀ ତାଙ୍କର ସବୁ କ୍ଷେତ୍ରରେ, ସାହିତ୍ୟ ହେଉ, ରେଲୱେରେ ଯେତେ ସବୁ ଲାଇନ୍ ସବୁ ହେଉଛି, ଏବେ ଅଧା ଥିଲା ସେଗୁଡ଼ା ସବୁ ଏବେ ସମ୍ପୂର୍ଣ୍ଣ ହେଉଛି, ରେଳବାଇ ବିଭାଗ, ସାହିତ୍ୟ, ସଂସ୍କୃତି ସବୁ ବିଷୟରେ ସେ ବହୁତ ମାନେ ବହୁତ କାମ କରିଛନ୍ତି ଏବଂ ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଲା, ସେଇଟା କେବେ ବି ପୂରଣ ହୋଇପାରିବନି। ଆଉ ଝିଅ ହିସାବରେ ମୁଁ ତାଙ୍କର କ'ଣ ପ୍ରଶଂସା ଅଧିକ କରିବି? ସମସ୍ତେ ସାଧାରଣ ଲୋକ, ସମସ୍ତେ ସେମାନେ ଜାଣିଥିବେ ସେ କ'ଣ କରୁଥିଲେ।
ଆମ ସମସ୍ତଙ୍କ ଦୁଃଖର ବିଷୟ, କାରଣ ଗଲା 50 ବର୍ଷ ହେଲା ସେ ଓଡ଼ିଶା ସାହିତ୍ୟ ପାଇଁ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଭାରତ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପାଇଥିଲେ, ଶାରଳା ପୁରସ୍କାର ପାଇଥିଲେ, ଯେତେ ଓଡ଼ିଆ ସାହିତ୍ୟର ପୁରସ୍କାର ସବୁ ପାଇଥିଲେ। ତା ଛଡ଼ା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ଥିଲେ ଆଉ ମେମ୍ବର ବି ଥିଲେ। ତେଣୁ ଆମେ ଜାଣିଛେ ସେ ସାହିତ୍ୟର ଗୋଟେ ଉଜ୍ଜଳ ତାରକା ଭଳିଆ ଥିଲେ।
ସାତକଡ଼ିଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ 27ଟି ଗଳ୍ପ, 21ଟି ଉପନ୍ୟାସ ଓ ଗୋଟିଏ କବିତା ବହି ପ୍ରକାଶିତ ହୋଇସାରିଛି। 1977ରେ ତାଙ୍କର ପ୍ରଥମ ଉପନ୍ୟାସ ବ୍ୟାକୁଳ ହୃଦୟ ଓ 1971ରେ ପ୍ରଥମ ଗପ ପ୍ରକାଶ ପାଇଥିଲା। ତାଙ୍କ ବିୟୋଗରେ ସାହିତ୍ୟ ମହଲରେ ଶୋକର ଛାୟା ଖେଳିଯାଇଛି। 1985 ମସିହାରେ ଭୁବନେଶ୍ୱର ପୁସ୍ତକ ମେଳା ଆରମ୍ଭ କରିବାରେ ସେ ଥିଲେ ଅନ୍ୟତମ ଉଦ୍ୟୋକ୍ତା।
ବର୍ତ୍ତମାନ ଚାରିଆଡ଼େ, ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀରେ ବହିମେଳା ବର୍ତ୍ତମାନ ହେଉଛି। ସମସ୍ତେ ବର୍ତ୍ତମାନ ତାକୁ ମନେ କରୁଛନ୍ତି ଏବଂ ସେ ଆଜି ବହୁତ ଭଲ ଭଲ ଲୋକ ଥିଲେ। ବହୁତ ବହୁତ କରିଛନ୍ତି ସମସ୍ତଙ୍କ ପାଇଁ। ସମସ୍ତେ ମନେ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା। ଆଣ୍ଡ ସମସ୍ତଙ୍କୁ ଯିଏ ଯାଇଛି ତାଙ୍କ ପାଖକୁ ଥରେ, ସେ କେବେ ମାନେ ତାକୁ ଭୁଲି ପାରେନି।
1987ରେ ଉପନ୍ୟାସ ଅଶାନ୍ତ ଅରଣ୍ୟ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ମୁକ୍ତିମନ୍ତ୍ରୀ ଓ ଜନନୀ ଜନ୍ମଭୂମି ଗଳ୍ପ ସଂକଳନ ପାଇଁ 2004ରେ ସେ ସମ୍ମାନଜନକ ଶାରଳା ପୁରସ୍କାର ପାଇଥିଲେ। ଏହା ବ୍ୟତୀତ ସାହିତ୍ୟ ଭାରତୀ ସମ୍ମାନ ଓ ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ ଭଳି ଅନେକ ସମ୍ମାନ ମଧ୍ୟ ସେ ପାଇଥିଲେ।